ପ୍ରଥମେ ଆରମ୍ଭ କରିବା କଣ୍ଟାବାଞ୍ଜିରୁ। କଣ୍ଟାବାଞ୍ଜି ସେତେବେଳେ ଚର୍ଚ୍ଚାକୁ ଆସିଲା ଯେତେବେଳେ ଖୋଦ୍ ନବୀନ ପଟ୍ଟନାୟକ ସେଠୁ ପ୍ରାର୍ଥୀ ହେଲେ ବିଜେଡିରୁ ଏବଂ ଲୋକଙ୍କ ଭିତରେ ଏକ ଉତ୍ସାହ, ଅଲଗା ଭିନ୍ନ ପ୍ରକାର ଉତ୍ସାହ ସାମ୍ନାକୁ ଆସିଲା। ସମସ୍ତ କର୍ମୀଙ୍କ ଭିତରେ ମଧ୍ୟ ଏକ ଭିନ୍ନ ଉତ୍ସାହ ଦେଖିବାକୁ ମିଳିଲା। ସେତେବେଳେ ଚର୍ଚ୍ଚାକୁ ଆସିଲା ଯେ କଣ୍ଟାବାଞ୍ଜିରୁ ନିଜେ ଛିଡ଼ା ହେଉଛନ୍ତି ନବୀନ ପଟ୍ଟନାୟକ। ଏସବୁ ଜାଣିବା, କିନ୍ତୁ ପ୍ରଥମେ ଆଜି ଆଲୋଚନା କରିବା ବଲାଙ୍ଗୀର ଲୋକସଭା କ୍ଷେତ୍ର କଣ୍ଟାବାଞ୍ଜି, କନ୍ଧମାଳ କ୍ଷେତ୍ରର ବାଲିଗୁଡ଼ା ଆଉ ସୁନ୍ଦରଗଡ଼ର ରାଜଗାଙ୍ଗପୁର ବିଧାନସଭା କ୍ଷେତ୍ରରେ କିଏ କିଏ ଯୋଦ୍ଧା ଅଛନ୍ତି, ପ୍ରଥମେ ସେମାନଙ୍କ ଉପରେ ନଜର ପକାଇବା। ବଲାଙ୍ଗୀର ଲୋକସଭା କ୍ଷେତ୍ର କଣ୍ଟାବାଞ୍ଜି ବିଧାନସଭାରେ ଖୋଦ୍ ନବୀନ ପଟ୍ଟନାୟକ ବିଜେଡିରୁ ଛିଡ଼ା ହେଉଛନ୍ତି ଏବଂ ଲକ୍ଷ୍ମଣ ବାଗ ବିଜେପିରୁ ଏବଂ ସନ୍ତୋଷ ସିଂ ସାଲୁଜା, ଭେଟରେନ୍ ସନ୍ତୋଷ ସିଂ ସାଲୁଜା କଂଗ୍ରେସରୁ ଛିଡ଼ା ହେଉଛନ୍ତି। ଏଠି ବିଗ୍ ଫାଇଟ୍ ଦେଖିବାକୁ ମିଳିବ, ବଡ଼ ବଡ଼ ଯୋଦ୍ଧା ଏଠି ଛିଡ଼ା ହେଉଛନ୍ତି ଏବଂ ଏ ଜାଗାରେ ସ୍ଥିତି କ'ଣ ହେବ ଏସବୁ ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ ତାପରେ ଦେଖିବା ପରବର୍ତ୍ତୀ ଆସନ କଣ୍ଟାବାଞ୍ଜି ଦେଖିଲେ, ତାପରେ ଦେଖିବା ବାଲିଗୁଡ଼ା। ବାଲିଗୁଡ଼ାରେ କିଏ? ବାଲିଗୁଡ଼ାରେ ଚକ୍ରମଣି କହଁରଙ୍କ ଉପରେ ଭରସା କରିଛି ବିଜେଡି, ତାଙ୍କୁ ଟିକେଟ୍ ଦେଇଛି ଏବଂ କଳ୍ପନା କହଁର ଛିଡ଼ା ହେଉଛନ୍ତି ବିଜେପିରୁ ଆଉ କଂଗ୍ରେସ ପ୍ରାର୍ଥୀ କରିଛି ଉପେନ୍ଦ୍ର ପ୍ରଧାନଙ୍କୁ। ଏଠି ମଧ୍ୟ ଏକ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳିବ। ଏବଂ ଏହାପରେ ଦେଖିବା ରାଜଗାଙ୍ଗପୁର ଆସନ। ରାଜଗାଙ୍ଗପୁର ଆସନରେ କିଏ ପ୍ରାର୍ଥୀ ହେଇଛନ୍ତି? ରାଜଗାଙ୍ଗପୁର ଆସନରେ ଅନିଲ ବରୁଆ ବିଜେଡିରୁ ଏବଂ ନରସିଂହ ମିଞ୍ଜ ବିଜେପିରୁ ଏବଂ ଏପଟେ ସିଏସ୍ ରାଜନ ଏକା କଂଗ୍ରେସରୁ। ତ ଇଏ ଥିଲା ସ୍ଥିତି, ଇଏ ତିନୋଟି ଆସନର ଆମେ ଦେଖିଲେ ଯୋଦ୍ଧାଙ୍କ ସମ୍ପର୍କରେ। ଏବେ କଥା ହେବା ହିଞ୍ଜିଳି ସହିତ କଣ୍ଟାବାଞ୍ଜିରୁ ଏଥର ନିର୍ବାଚନ ଲଢୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖୋଦ୍ ସିଏମ୍ ଲଢୁଥିବାରୁ କଣ୍ଟାବାଞ୍ଜିରୁ ସମସ୍ତଙ୍କ ନଜର ଏ ଆସନ ଉପରେ। ଯେବେଠାରୁ ନବୀନ ପଟ୍ଟନାୟକ ଆସନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସେବେଠାରୁ ଏ ଆସନ ଚର୍ଚ୍ଚାରେ। ହିଞ୍ଜିଳି ସହିତ କଣ୍ଟାବାଞ୍ଜିକୁ କାହିଁକି ବାଛିଲେ ନବୀନ, ସମସ୍ତଙ୍କ ପରେ ଏହି ପ୍ରଶ୍ନ। ପଶ୍ଚିମ ଓଡ଼ିଶାରେ ବିଜେପି ନିଜର ପ୍ରଭାବ ବଢ଼ାଇବା ଲାଗି କିଛି ବର୍ଷ ଧରି ନିରନ୍ତର ପ୍ରୟାସ ଜାରି ରଖିଛି। ଏଥର ବଲାଙ୍ଗୀର ଲୋକସଭା ହାତେଇବା ଲାଗି ମଧ୍ୟ ରଣନୀତି କରିଛି। ଏହି ଅଞ୍ଚଳରେ ହେଭିୱେଟ୍ କଂଗ୍ରେସ ନେତା ସୁରେନ୍ଦ୍ର ସିଂ ଭୋଇଙ୍କୁ ଦଳରେ ସାମିଲ କରି ଲୋକସଭା ପ୍ରାର୍ଥୀ କରିଛି ବିଜେଡି। କଂଗ୍ରେସ ଟିକେଟରେ ତିନିଥର ବିଧାୟକ ସୁରେନ୍ଦ୍ର ସିଂ ଭୋଇ 38 ବର୍ଷ ଧରି କଂଗ୍ରେସ ସହିତ ଜଡ଼ିତ ଥିଲେ। 24 ନିର୍ବାଚନରେ ସୁରେନ୍ଦ୍ର ହାତ ଛାଡ଼ି ଶଙ୍ଖ ଧରିବା ପରେ ବଲାଙ୍ଗୀରରେ ବିଜେଡିର ଶକ୍ତି ବୃଦ୍ଧି ହୋଇଛି। କଣ୍ଟାବାଞ୍ଜି ଆସନରେ ରହିଆସିଛି କଂଗ୍ରେସର ଦବଦବା। 2000 2019 ପର୍ଯ୍ୟନ୍ତ ଶେଷ 5ଟି ନିର୍ବାଚନରେ କଂଗ୍ରେସ ଟିକେଟରେ ସନ୍ତୋଷ ସିଂ ସାଲୁଜା ତିନିଥର ବାଜିମାତ କରିଛନ୍ତି। ମୋଟରେ ଏହି ଆସନରୁ ଚାରିଥର ବିଧାୟକ ହୋଇଛନ୍ତି। 1995, 2000, 2009, 2019ରେ ସନ୍ତୋଷ ସିଂ ସାଲୁଜା ଦମଦାର ପ୍ରଦର୍ଶନ କରି ଜିତିଥିଲେ। 24ରେ କଂଗ୍ରେସ ଟିକେଟରେ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ସନ୍ତୋଷ ସିଂ ସାଲୁଜା। ଏଠି ବିଜେଡି ମାତ୍ର ଥରେ ଜିତିଛି। 2014ରେ ବିଜେଡି ଏଠି ଖାତା ଖୋଲିଥିଲା, ଆୟୁବ ଖାନ ବିଜେଡି ଟିକେଟରେ ଜିତିଥିଲେ, କିନ୍ତୁ 19ରେ ଏହି ଆସନ ବିଜେଡି ହାତରୁ ଖସି ଯାଇଥିଲା। କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ସିଂ ସାଲୁଜା ବାଜିମାତ କରିଥିଲେ। ତୃତୀୟ ସ୍ଥାନରେ ରହିଥିଲା ବିଜେଡି। ତେବେ କଂଗ୍ରେସକୁ ବିଜେପି ଦେଇଥିଲା ବିଗ୍ ଫାଇଟ୍। ଅଳ୍ପକେ ବିଜେପି ବିଜୟରୁ ବଞ୍ଚିତ ହୋଇଥିଲା। ବିଜେପିର ଲକ୍ଷ୍ମଣ ବାଗ ସାଲୁଜାଙ୍କଠାରୁ ମାତ୍ର 128 ଖଣ୍ଡ ଭୋଟରେ ହାରିଯାଇଥିଲେ। 24ରେ ବିଜେପି ପୁଣି ଥରେ ଲକ୍ଷ୍ମଣ ବାଗକୁ ପ୍ରାର୍ଥୀ କରିଛି। କଣ୍ଟାବାଞ୍ଜିରେ ଏଥର ମଇଦାନରେ ବିଜେପି ଓ କଂଗ୍ରେସ ଦୁଇ ପୁରୁଣା ଚେହେରାଙ୍କୁ ରିପିଟ୍ କରିଛନ୍ତି। ଅନ୍ୟପଟେ ବିଜେଡି ନବୀନ ପଟ୍ଟନାୟକଙ୍କୁ ମଇଦାନକୁ ଓହ୍ଲାଇଛି। 24ରେ ବିଜେଡି ସୁପ୍ରିମୋ ଖୋଦ୍ ଏଠି ନିର୍ବାଚନ ଲଢୁଥିବାରୁ 2019ର କୌଣସି ସମୀକରଣ ଏଠି କାମ ନ କରିବା ନେଇ ଚର୍ଚ୍ଚା ଜୋର ଧରିଛି, କାରଣ ଏଠି ଖୋଦ୍ ନବୀନ ପଟ୍ଟନାୟକ ଛିଡ଼ା ହେଉଛନ୍ତି। ଏବେ ଟିକେ କଣ୍ଟାବାଞ୍ଜି ବିଧାନସଭା ଆସନର ଟିକେ ଇତିହାସକୁ ଆମେ ଯିବା। ଗତ ତିନୋଟି ନିର୍ବାଚନରେ କ'ଣ ଫଳାଫଳ ହେଇଥିଲା ଦେଖିବା, ତାପରେ ଆମେ ଆଗକୁ କଥା ହେବା। ଗତ ତିନୋଟି ନିର୍ବାଚନରେ କ'ଣ ସ୍ଥିତି ଥିଲା କଣ୍ଟାବାଞ୍ଜି ଆସନର? 2009ରେ ସନ୍ତୋଷ ସିଂ ସାଲୁଜା କଂଗ୍ରେସ ଜିତିଥିଲେ, 14ରେ ଆୟୁବ ଖାନ ଜିତିଲେ, ପୁଣି 19ରେ ସନ୍ତୋଷ ସିଂ ସାଲୁଜା ଜିତିଲେ। ମାନେ କଂଗ୍ରେସର ଏଠି ଗଡ଼ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଥର ସମୀକରଣ ଓଲଟପାଲଟ ହେଇପାରେ, କାରଣ ଖୋଦ୍ ସିଏମ୍ ଏଠୁ ଛିଡ଼ା ହେଉଛନ୍ତି, ନବୀନ ପଟ୍ଟନାୟକ ନିଜେ ଏଠି ଛିଡ଼ା ହେଉଛନ୍ତି। ତେବେ ଗତ ଥରର ଭୋଟ ପରସେଣ୍ଟେଜ ଉପରେ ଯଦି ଆମେ ନଜର ପକାଇବା, ତାହେଲେ ଭୋଟ ପରସେଣ୍ଟେଜ କେତେ ଆସିଥିଲା ସନ୍ତୋଷ ସିଂ ସାଲୁଜାକୁ ଦେଖିବା, 33.60, ମାନେ ପାଖାପାଖି 34% ଭୋଟ ତାଙ୍କୁ ଆସିଥିଲା। ଲକ୍ଷ୍ମଣ ବାଗ ପାଇଥିଲେ 33.53, ମାନେ କାଣ୍ଟେ କା ଟକ୍କର ଏଠି ଆପଣ ଦେଖିପାରିବେ, ମାତ୍ର କେତେ ଶହ ଭୋଟର ଫରକ ଥିଲା। ଅଜୟ କୁମାର ଦାସ ପାଇଥିଲେ 28.51%, ତୃତୀୟ ସ୍ଥାନରେ ଥିଲେ। ଇଏ ଥିଲା 2019ର ଗଣିତ, ଇଏ ଥିଲା 2019ର ସମୀକରଣ। କିନ୍ତୁ ଏଥର ସବୁକିଛି ସମୀକରଣ ଫିକା ହେଇଯିବ ବୋଲି ରାଜନୀତି ବିଶେଷଜ୍ଞ କହିବା କଥା, କାରଣ ହିଞ୍ଜିଳି ସହିତ କଣ୍ଟାବାଞ୍ଜିର ଏଥର ନିଜ ନିର୍ବାଚନ ଲଢୁଛନ୍ତି ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେଣୁ ନବୀନ ଯେହେତୁ ଏଠୁ ଲଢୁଛନ୍ତି, ସମସ୍ତଙ୍କ ନଜର ଆସନ ଉପରେ। ଯେବେଠାରୁ ନବୀନ ପଟ୍ଟନାୟକ ଆସନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ସେବେଠାରୁ ଆସନ ଚର୍ଚ୍ଚାରେ। ଦେଖନ୍ତୁ ରିପୋର୍ଟ।
ଏଥର କଣ୍ଟାବାଞ୍ଜି କାହାର? ମଇଦାନରେ ନିଜେ ବିଜେଡି ସୁପ୍ରିମୋ। ପୁରୁଣା ପ୍ରାର୍ଥୀଙ୍କୁ ରିପିଟ୍ କରିଛନ୍ତି କଂଗ୍ରେସ ଓ ବିଜେପି। କଣ୍ଟାବାଞ୍ଜି ଆସନକୁ ନେଇ ବଢ଼ୁଛି ଉତ୍କଣ୍ଠା। ଚର୍ଚ୍ଚାରେ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ବିଧାନସଭା ଆସନ। ନିର୍ବାଚନ ମଣ୍ଡଳୀ ଅପେକ୍ଷା ଏଠାରେ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଜୋରଦାର। 2019ରେ କଣ୍ଟାବାଞ୍ଜିରେ ତୃତୀୟ ସ୍ଥାନରେ ଥିବା ବିଜେଡି ଏଥର ମାଷ୍ଟର ଷ୍ଟ୍ରୋକ୍ ଖେଳିଛି।
ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜେ କଣ୍ଟାବାଞ୍ଜିରୁ ପ୍ରାର୍ଥୀ ହୋଇଛନ୍ତି। ତେଣୁ ସାରା ରାଜ୍ୟରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କଣ୍ଟାବାଞ୍ଜି। ବିଜେଡି ଏଥର ନିଶ୍ଚିତ ବାଜିମାତ ଲକ୍ଷ୍ୟରେ ପ୍ରଚାର ଜୋରଦାର କରିଛି। କଣ୍ଟାବାଞ୍ଜିରେ ବର୍ତ୍ତମାନ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ଦଳ 24ରେ ରିପିଟ୍ କରିଛି। ଦ୍ୱିତୀୟ ସ୍ଥାନରେ ଥିବା ବିଜେପି ମଧ୍ୟ ତାର ପୁରୁଣା ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କ ଉପରେ ପୁଣି ଭରସା କରିଛି।
ଗ୍ରୀଷ୍ମ ପ୍ରଭାବ ଯେମିତି ବଢ଼ି ବଢ଼ି ଚାଲିଛି, ରାଜନୀତି ଉଷ୍ମତା ମଧ୍ୟ ବଢ଼ି ବଢ଼ି ଚାଲିଛି। ପ୍ରମୁଖ ତିନି ଦଳ ନାମାଙ୍କନ ପତ୍ର ଦାଖଲ କରିସାରିଲେଣି। ଏବେ ସହରରୁ ଗାଁ ଗଲିକନ୍ଦିରେ ନିର୍ବାଚନ ପ୍ରଚାର କରୁଛନ୍ତି।
ଏକଦା କଂଗ୍ରେସର ଗଡ଼ ତଥା ଚାରି ଚାରି ଥର କଣ୍ଟାବାଞ୍ଜିରୁ ବିଧାୟକ ହୋଇଥିବା ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ନିଜର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଅଞ୍ଚଳର ବହୁବିଧ ସମସ୍ୟାକୁ ନେଇ ଭୋଟରଙ୍କୁ ଭେଟୁଛନ୍ତି। ଅନ୍ୟପକ୍ଷରେ ଗତ ନିର୍ବାଚନରେ ମାତ୍ର 128 ଖଣ୍ଡ ଭୋଟରେ ପରାଜୟ ହୋଇଥିବା ବିଜେପି ବିଧାୟକ ପ୍ରାର୍ଥୀ ଲକ୍ଷ୍ମଣ ବାଗ ଏଥର ପୁଣି ପ୍ରାର୍ଥୀ ହୋଇଥିବା ବେଳେ ବିଜୟ ନିଶ୍ଚିତ ବୋଲି ଆଶା ରଖିଛନ୍ତି।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଚାରି ଚାରି ଥର ବିଧାୟକ ହୋଇଥିବା କଂଗ୍ରେସର ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା ଏଠାରେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଗତ ନିର୍ବାଚନରେ 128 ଭୋଟରେ ପରାଜୟ ହୋଇଥିବା ବିଜେପିର ଲକ୍ଷ୍ମଣ ବାଗ ପୁଣି ଦଳ ତାଙ୍କୁ ଭରସା କରି ବିଜେପିରୁ ଟିକେଟ୍ ଦେଇଛି। ଅନ୍ୟପକ୍ଷରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଏକ ନୂଆ ଚେହେରା ଦେଖିବାକୁ ମିଳିଛି। ବିଜେଡି ସୁପ୍ରିମୋ ନିଜେ ଏଠୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜନତା ଜନାର୍ଦ୍ଦନ କାହା ଉପରେ ସୁନା କଲସ ଢାଲୁଛି ଏବଂ କାହାର କେତେ ଦମ୍।
କଣ୍ଟାବାଞ୍ଜିରେ 2024ର ପ୍ରାର୍ଥୀ ଓ ଲଢ଼େଇ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଭୋଟର ହିଁ ସ୍ଥିର କରିବେ କାହାର କେତେ ଦମ୍। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ନ୍ୟୁଜ୍ 7।
ଲକ୍ଷ୍ମଣ ବାଗ ଏବଂ ସନ୍ତୋଷ ସିଂ ସାଲୁଜାଙ୍କର କ'ଣ ରିଆକ୍ସନ ଦେଖିବା, ତାପରେ ଆଗକୁ କଥା ହେବା। ରିଆକ୍ସନ ଦେଖିବା।
କଣ୍ଟାବାଞ୍ଜି ବିଧାନସଭା ଅଞ୍ଚଳବାସୀକୁ ଜଳସେଚନର ବ୍ୟବସ୍ଥା ନାହିଁ। ଲକ୍ଷ ଲକ୍ଷ ଯୁବକ ଯୁବତୀମାନେ ପଢ଼ି ଲେଖିକରି ବେରୋଜଗାର, କୌଣସି ପ୍ରକାର ରୋଜଗାର ଇନ ନାଇଁ ମିଲବାର। ଜଳସେଚନର ବ୍ୟବସ୍ଥା ନାଇଁ ଥିବାର କାରଣରୁ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଦାଦନ ଖଟବାର ଲାଗି ଦେଶ ବିଦେଶ ପଲେଇ ଯାଉଛନ୍।
ଏଠି ଶିଳ୍ପ ନାହିଁ। ର ମେଟେରିଆଲ ଥିଲେ ବି ଆପଣର ଧଳା ସୁନା କପା ଅଛି, କିନ୍ତୁ ଶିଳ୍ପ ବସବାକେ ଯାଉଛି ଭୁବନେଶ୍ୱର ପାଖାପାଖି। ଜିଲ୍ଲା ଦାବି, ମୁଖ୍ୟ ଜିଲ୍ଲା ଦାବି ଆମେ କରୁଛୁ, କାହିଁକି ଜିଲ୍ଲା ହେଲେ ଲୋକମାନେ ପ୍ରଶାସନ ପାଖକେ ପହଞ୍ଚିଯିବେ। 150 କିଲୋମିଟର ଦୌଡ଼ିବାକୁ ପଡ଼ୁଛି ନା ଜିଲ୍ଲା ଅଛି। ସିନ୍ଧେକେଲାକୁ ବ୍ଲକ୍ କରିବା ପାଇଁ ଆମେ ବହୁତ ଥର ଉଠେଇଛୁ। କଣ୍ଟାବାଞ୍ଜିକୁ ହସ୍ପିଟାଲକୁ SDH କରିବା ପାଇଁ ବିଧାନସଭାରେ ବହୁତ ଥର ଉଠେଇଛୁ।